ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏଇଟା ଯାଉଛୁ ଆଜିକା କିନି ପୁରୀ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଇଟା ଆମେ ମା ପିଲା ତିନିଟା ବାହାରି ପଡ଼ିଛୁ। ଆରୁ କିନି ସାଙ୍ଗମାନେ, ଏଇଟା ବାହାରିଲୁନ ଯିବାର୍କେ। ଆଉ ଏଇଟା କିନି ଆମେ ସମ୍ବଲପୁର ଷ୍ଟେସନରୁ ବସିଲୁନ ଟ୍ରେନ୍କୁ ଆଉ ଯାଉଛୁ। ଏଇଟା ଇହାଦେ କିନି ଏଇଟା ପହଞ୍ଚି ଗଲୁନ ଆମେ ପୁରୀକେ। ଆରୁ ଏଇଟା କିନି ସାଙ୍ଗମାନେ, ଆମେ ଏଇଟା ଲାଇନ୍ ଲାଗିଗଲୁନ। ଆରୁ କେତେ ଲୋକଙ୍କର ଭିଡ଼ ଦେଖୁନ୍ ସାଙ୍ଗମାନେ, କେତେ ଖରା କରୁଛି। ଏତେ ଖରା ଥୁବି କିନି ନେ ମାନିକରି କେତେ ଦୂରୁ ପୁରା ଭକ୍ତମାନେ ଆସିଛନ୍। ବୁଢ଼ା ବୁଢ଼ୀ, ଛୁଆ ପିଲା, କେନ୍ କିସମର ଲୋକ୍ ଦେଖବ ସାଙ୍ଗମାନେ। ଭିଡ଼ ଦେଖୁନ୍ ସାଙ୍ଗମାନେ, ପାଦ୍ ଥୋଇଗଲେ ଥାନ୍ ଟିକେ ବି ନାଇନ। ହେଲେ କିନି ଏତେ ଭିଡ଼ ଭିତରେ ବି ଲୋକ୍ ଠିଆ ହେଇକରି ଜଗାକେ ଦର୍ଶନ କରବାର୍ ଲାଗି ତାକର ମନ ପୁରା କେତେ ବ୍ୟାକୁଳ ହେଇଗଲାନ। ଆର୍ ଆମେ ଯେତେବେଲେ ପହଞ୍ଚିଲୁ ସାଙ୍ଗମାନେ, ସେତେବେଲେ ତାକର କିନି ସ୍ନାନ ଚାଲିଥିଲା, ଠାକୁରଙ୍କୁ ସ୍ନାନ କରଉଥିଲେ। ଆରୁ ଆମେ ଦୂରୁ ଥାଇକରି ଠାକୁରଙ୍କୁ ସ୍ନାନ କରବାର୍ ଦେଖିଲୁ। ଆରୁ ଯେତେବେଲେ କିନି ସ୍ନାନ କରି ସାରିଲେ ଆରୁ ପୁରୀ ଗଜପତି ମହାରାଜ ଆସିକରି ଛେରା ପହଁରା କରି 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 ସାରିଲେ, ତାରପରେ ଜଗନ୍ନାଥ ମହାପ୍ରଭୁଙ୍କର ଗଜାନନ ବେଶ ହେଲା। ଆର୍ ଆମେ ପୁରା ପାଖକେ ଯାଇକରି ଭଗବାନଙ୍କୁ ଦର୍ଶନ କଲୁ। ଏଥର ଏତେ ଶାନ୍ତି ଲାଗଲା ଯେ ନାଇଁ କହ ସାଙ୍ଗମାନେ, ଏଥର କିନି କେତନି ଖୁସି ଲାଗଲା। ଏତେ ଥର ଆସିଥିଲୁ ଯେ ଆମେ କିନି ଦୂରୁ ଥାଇକରି, ବାହାରୁ ଥାଇକରି ଦର୍ଶନ କରୁଥିଲୁ। ଆରୁ ଏଥର ପୁରା କିନି ଆମର ଏତେ ବଡ଼ ସୌଭାଗ୍ୟ ଥିଲା ଯେ କିନି, ଏତେ ଭାଗ୍ୟ ଥିଲା ଯେ ନାଇଁ କହ। ଏଥର ପୁରା ପାଖକୁ ଆସିକରି କିନି ଦର୍ଶନ କଲୁ, ପୁରା ପାଖକେ ଆସିକରି। ଆରୁ ପୁରା ସ୍ନାନ ମଣ୍ଡପର ପାଖକେ ପୁରା ଲାଇନ୍ ଲାଗଲୁ। ପୁରା ଲାଇନ୍ ଲାଗି କରି କିନି ଦୁଃଖେ କଷ୍ଟ ପହଞ୍ଚିଲୁ। ଆସିଛୁ ମାନେ ଦେଖମା ହିଁ ଦେଖମା ବୋଇଲୁ, ପାଖକୁ ଦେଖମା ବୋଇଲୁ। ପୁରା ପାଖକେ ଯାଇକରି କିନି ସାଙ୍ଗମାନେ ଦର୍ଶନ କଲୁ ଏଥର। ହେଲେ କିନି ବାକି ଥର ନାଇଁ କରିପାରୁ, ବାହାରୁ ବାହାରୁ ଦେଖିକରି ପଲେଇ ଯାଉଥିଲୁ। ଆଉ ବାକି ଦିନେ ତ କିନି ସାଙ୍ଗମାନେ, ଯେତେ ଥର ବି ପୁରୀ ଆସ, ମହାପ୍ରଭୁ ତ ତାଙ୍କର ଗମ୍ଭୀରା ଭିତରେ ତାଙ୍କର ସିଂହାସନରେ ବସିକରି ଭକ୍ତକେ ଦର୍ଶନ ଦେସନ୍। ଆର୍ ଇ ଦିନେ ବୋଲବାରଟା କିନି ସାଙ୍ଗମାନେ, ଭକ୍ତକୁ ଦର୍ଶନ ଦେବାର୍ ଲାଗି କାଲିଆ ଠାକୁର ବାହାରକେ ବାହାରି କରିକିନି ତାଙ୍କର ସ୍ନାନ ମଣ୍ଡପରେ ସ୍ନାନ କରସନ୍। ହେଲେ ଭକ୍ତମାନଙ୍କର ଏତେ ଭିଡ଼ ଯେ ନାଇଁ କହ। ଦେଖୁନ୍ ସାଙ୍ଗମାନେ, ଦେଖେଇ ଦଉଛେଁ ବି ଆପଣମାନଙ୍କୁ କେତେ ଭିଡ଼ ଅଛନ୍ ଯେ ଦେଖୁନ୍। ଆରୁ ଖରା ତରା ନାଇଁ ମାନିକରି ବି କିନି ଲୋକ୍ ପୁରା ଠିଆ ହେଇକରି ଦେଖୁଛନ୍। ବହୁତ କିଛି ସୁବିଧା ବି କରାହେଇଛି। ଫ୍ୟାନ୍ ତାମାନେ ସ୍ପ୍ରେ କରୁଛନ୍, ବର୍ଷା ଭଲିଆ ପଡୁଛେ, ଥଣ୍ଡା ଥଣ୍ଡା ଲାଗୁଛେ, ଏତେ ଖରା ବି ଜଣା ନାଇଁ ପଡ଼ବା। ଆରୁ ପିଇବାର୍ ଲାଗି ବି ପାଣି ଫାଣିର ବହୁତ ସୁବିଧା କରାହେଇଛି। ତାପରେ ଠାନ୍ ଠାନ୍ ପତରାଣୀ ବି ଦଉଛନ୍, ଠାନ୍ ଠାନ୍ ଥଣ୍ଡା ପାଏନ୍ ବି ଦଉଛନ୍। କିଛି ଅସୁବିଧା ନାଇଁ ହେବାର୍, ଭକ୍ତର ସବୁବେଲେ ସୁବିଧା କରୁଛନ୍। ଆରୁ ତାପରେ କିନି କାଲିଆ ଭଗବାନଙ୍କର ବି ଆଶୀର୍ବାଦ ଅଛି, ନହେଲେ ଏତେ ଲୋକକୁ ଏତେ ସେବା ଯୋଗାବାରଟା ବି ମା ମୁସ୍କିଲ ସାଙ୍ଗମାନେ। ଆଉ ମୁଁ ଦେଖେଇ ଦଉଛେ ଆପଣମାନଙ୍କୁ, ଦେଖ ଟିକେ ପୁରା ଝଲକ ଦେଖେଇ ଦଉଛେ। ଆର୍ ଭିଡିଓ କିନି ବନାବାରଟା ବି ସମ୍ଭବ ହେଇ ନାଇଁ ପାରବାର୍, ମୋବାଇଲ ଟେକିକରି ଧରବାର୍ ଲାଗି ଡର ଲାଗୁଛି। ସେଥିରେ ବି ପଡ଼ିଯିବା କିନି ସାଙ୍ଗମାନେ, ଆର୍ ପାଇବାରଟା ବି ମୁସ୍କିଲ, ପାଇ ନାଇଁ ପାର। ସେଥିର୍ଲାଗି ଟିକେ ଡରି ଡରି ଭିଡିଓ କରବାର୍ ଲାଗି ବି ପଡୁଛି ସବୁ। ଏତେ ଭିଡ଼ ଅଛନ୍, ଯେତେବେଲେ ଦେଖିବ କିନି ସାଙ୍ଗମାନେ, ଏନ୍ତା ଭିଡ଼ ଚାଲିଛି। ଇହାଦେ ମହାପ୍ରଭୁଙ୍କର ଏଇଟା କିନି ଚାଲିଛି ଗଜାନନ ବେଶ। ଏତେ ସୁନା ରୂପା ଅଳଙ୍କାରରେ ଛାଇ ହେଇଯାଇଛନ୍ ଯେ ମହାପ୍ରଭୁ ଏତେ ସୁନ୍ଦର ଦିଶୁଛନ୍ ଯେ କିନି ଏଁଖ ଫିରି ନାଇଁ ଆବାର୍ ସାଙ୍ଗମାନେ। ମହାପ୍ରଭୁଙ୍କର ପାଖକୁ ଏଁଖଟା ଫିରି ଆନବାର୍ କେ ବି କିନି ଇଚ୍ଛା ନାଇଁ ଲାଗବାର୍। ଏତେ ତାର୍ ମାନେ ଭଲ୍ ଲାଗୁଛେ ଯେ କିନି ପୁରୀ ବଡ଼ଦାଣ୍ଡ ଛାଡ଼ିକିରି ଯିବାର୍ କେ ବି ମନ୍ ନାଇଁ ଲାଗବାର୍। ଏତେ ତାର୍ ମାନେ ମାୟା ଲାଗି ଯାଉଛେ ଭଗବାନଙ୍କର ନିକେ ଆସିଲେ ଯେ ନାଇଁ କହନ। ଆରୁ ଏଟା ଦେଖୁନ୍, କେତେ ଭିଡ଼ ଅଛନ୍। ଇ ପ୍ରକାର କିନି ଲୋକ୍ ସବୁବେଲେ ଅଛନ୍ ଏତ୍କି ବତରେ, ଆର୍ କମବାର୍ ନାଇଁ, ବଢ଼ି ବଢ଼ି ଚାଲିଛନ୍ ପଛେ କିନି ସାଙ୍ଗମାନେ। ଆଉ କମବାର୍ ନାଁ ନାଇନ। ଏତେ ଭିଡ଼, କିଏ ହାତ ଟେକିକରି ଡାକୁଛେ, କିଏ ଟୁଣେ ଡାକୁଛେ, କାର ଆଖି ଲହ ବାହାରି ପଡୁଛେ ତ କାର ମୁହେଁ ହସ ଫୁଟି ପଡୁଛେ ସାଙ୍ଗମାନେ। ସରିଗଲା ଦେଖୁନ୍ ସାଙ୍ଗମାନେ। ହେଲେ ଏତେ ଭିଡ଼ ଯେ ସାଙ୍ଗମାନେ ଦେଖ, ଏତେ ଭିଡ଼ ବି କିନି ଲୋକ୍ ଠିଆ ହେଇକରି, ଛୁଆ ପିଲା ଧରିକି ଠିଆ ହେଇକରି ଦେଖୁଛନ୍। ମହାପ୍ରଭୁଙ୍କର ଏତେ ଡୋରି ଲାଗିଛି ଯେ ନାଇଁ କହ। ଆଉ ଆମେ ବି ସାଙ୍ଗମାନେ ସବୁ ବର୍ଷ ଆସୁଛୁଁ, ସବୁ ବର୍ଷ ଆଗକେ ଆସ୍ମୁ ବୋଲି ବି ଭାବୁଛୁଁ। ଆଉ ଯେତେ ଦିନ ପାରୁଥିମୁ, ଚାଲି ବୁଲି ପାରୁଥିମୁ ବୋଲୁନ୍ ତ, ବୁଢ଼ା ବୁଢ଼ୀ ହେଇଗଲେ ଆର୍ ଆସି ପାର୍ମା କେଁ କିନି। ତ ଯେତେ ଦିନ କିନି।
ଭାବୁଥିମୁ ଚାଲି ବୋଲି ଆସୁଥିମୁ ବୋଲି ଭାବୁଛୁଁ। ଆଉ ଭାବିଦେଲେ ବି ନାଇଁ ହୁଏ ସାଙ୍ଗମାନେ, କାଲିଆ ଡୋରି ଲାଗଲେ ଯାକି, ନହେଲେ ଇ ପାଖ୍କେ ଆସିଥିବ ବି ଦର୍ଶନ କର୍ମି ବୋଲୁଥିଲେ ବି କରି ନାଇଁ ପାର। ତାର୍ ଡୋରି ନାଇଁ ଲାଗଲେ ଆସି ନାଇଁ ପାର। ସେ ତ କେତେ କପଟିଆ, ତାର୍ ଭାବ ନାଇଁ ଲଗାଲେ, ତାର୍ ଭାବେ ନାଇଁ ଥିଲେ ଆସି ବି ନାଇଁ ପାର, ନାଇଁ ହୁଏ। ତାର୍ ଭାବ ଲଗାବାରଟା ବି ମହା ମୁସ୍କିଲ୍ ଏ। ଦେଖୁନ୍ ସାଙ୍ଗମାନେ, ଏଟା କେତେ ଭିଡ଼ ଅଛନ୍ ଯେ, ଏତ୍କି ଭିଡ଼େ ବି କିନି ଆମେ ଏଟା ଯାଇକରି କିନି ରଥ ଟିକେ ଛିଇଁଲୁ। ଏଟା ଗଲି ବେଲବୁଡ଼ାକେ, ଏଟା ବେଲବୁଡ଼ା ଟାଇମ୍କେ ସନ୍ଧ୍ୟା ଭୋଜନ ଚାଲିଛେ। ଆର୍ ଆମେ ଏଟା ବାହାରଲୁନ ଘର ଅଭିମୁଖେ, ଘରକେ ଫେର୍ ତ ଯିବାର୍କେ ପଡ଼ବା।